ଆଜି ବନେଇବା ଟମାଟୋ ସସ୍, ଯେଉଁଟାକି ଘରେ ଥିବା ସାମଗ୍ରୀରେ ବନିଯିବ ଆଉ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ବନିବ। ପ୍ରଥମେ ମୁଁ ଏଠି ନେଇଯାଇଛି 1 କିଲୋର ଟମାଟୋ, ତାପରେ ନେଇଯାଇଛି ଏଠି ଗୋଟେ ପିଆଜ, ତାପରେ ଅଦା ରସୁଣ, ତାପରେ ଏଠି ନେଇଯାଇଛି ଚିନି, ତାପରେ ଏଠି ନେଇଛି ଡାଲଚିନି, ଗୋଲମରିଚ, ଲବଙ୍ଗ ଦୁଇଟି, ଆଉ ତାପରେ ତିନୋଟି ଲଙ୍କା, ତାପରେ ନେଇଛି ଭିନେଗାର ଆଉ ଲୁଣ। ଦେଖି ନିଅନ୍ତୁ, ଏଠି ମୁଁ ଟମାଟୋକୁ କାଟି ନେବି। ଏହିପରି ସାଇଜ୍ରେ ଆପଣମାନେ କାଟି ନେବେ। ତାପରେ ମୁଁ ଏଠି ଗୋଟେ ଟମାଟୋକୁ ଗୋଟେ କଢ଼େଇରେ ଦେଇଦେବି। ତାପରେ ଏଠି ଦେଇଦେବା ଲୁଣ, ତାପରେ ଦେଇଦେବା ଏଠି ଅଦା ଆଉ ରସୁଣ, ତାପରେ ଆମେ ଏଠି ପିଆଜ ଦେଇଦେବା। ପିଆଜ ଦେଇସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଢାଙ୍କିକି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଏଠି 50% ସିଝିଗଲା ପରେ ଆମେ ଏଠି ଲଙ୍କା ଦେଇଦେବା। ତାପରେ ଆମେ ଏଠି ଦେଇଦେବା ଡାଲଚିନି, ଗୋଲମରିଚ ଆଉ ଦୁଇଟି ଲବଙ୍ଗ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ମୁଁ ଗୋଟେ ବିଟ୍ରୁଟ୍ କାଟିକି ନେଇଛି, ବଢ଼ିଆ କଲର୍ ଆସିବ। ଆପଣମାନେ ବି ବିଟ୍ରୁଟ୍ ନିହାତି ଆଡ଼୍ କରିବେ। ମୁଁ ଏଠି ଭଲ ଭାବରେ ଗୋଳେଇ ନେବି, ତାପରେ ଢାଙ୍କିକି ଛାଡ଼ିଦେବି ଆଉ 10 ମିନିଟ୍ ପାଇଁ, ସିଝିବ ଭଲ ଭାବରେ। ଦେଖି ନିଅନ୍ତୁ, ଏଠି ଟମାଟୋ ଭଲ ଭାବରେ ସିଝିଗଲାଣି ଆଉ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ଏଇଠି ମୁଁ ଡାଲଚିନି ଖୋଲିକି ଦେବି ଆଉ ଲବଙ୍ଗ ଯେଉଁଟା ଦେଇ ପକାଇଥିଲି ତାକୁ ବି ଖୋଲି ନେବା। ତାପରେ ଆମେ ଏହିପରି ଭାବରେ ଗୋଳେଇ ନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଅଧା ଅଧା କରିକି ବାଟି ନେବା। ତାପରେ ଏମିତି ଛଙ୍କା ସାହାଯ୍ୟରେ ଆପଣମାନେ ଭଲ ଭାବରେ ଛଙ୍କା ସାହାଯ୍ୟରେ ଛାଙ୍କି ନେବେ, ଯେମିତିକି ଏହିପରି ଯେଉଁ ଟମାଟୋର ଚୋପା, ମଞ୍ଜି ଏଗୁଡ଼ା ସବୁ ବାହାରିଯିବ। ଏମିତି କରିକି ମୁଁ ଦୁଇଥର କରିକି ବାଟି ନେଇଛି ଆଉ ତାକୁ ଚୋପା ମଧ୍ୟ କାଢ଼ି ନେଇଛି। ଏଇଠି ମୁଁ ଟମାଟୋକୁ ଭଲ ଭାବରେ ଛାଙ୍କି ନେଇଛି। ଦେଖି ନିଅନ୍ତୁ, ଟମାଟୋ ପ୍ୟୁରି ପୁରାପୁରି ଆମର ପ୍ଲେନ୍ ଅଛି। ଏଇଠି ମୁଁ ଦେଇଦେବି କଢ଼େଇରେ। ତାପରେ ଆମେ ଟମାଟୋ ପ୍ୟୁରି ଦେଇଦେବା। ତାପରେ ଆମେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଚିନି। ଚିନି ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ତ ଦେଖିପାରୁଥିବେ, ଟମାଟୋ ସସ୍ଟି ଆମର କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ହି ଟେଷ୍ଟି ବନିବ। ଆପଣମାନେ ଏହିପରି ଘରେ ନିହାତି ବନାନ୍ତୁ। ଟମାଟୋ ସିଜନ୍ ଯିବା ପୂର୍ବରୁ ଆପଣମାନେ ଘରେ ବନେଇକି ଷ୍ଟୋର୍ କରି ନିଅନ୍ତୁ। ନିହାତି ଗୋଟେ ବର୍ଷ ପଳେଇଯିବ ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଲେ। ଏହିପରି ଭାବରେ ଛିଟିକିବ, ଆପଣମାନେ ଢାଙ୍କିକି ଟମାଟୋ ସସ୍କୁ ଭଲ ଭାବରେ ଫୁଟେଇ ନେବେ। ଏଇଠି ଟମାଟୋ ସସ୍ ଫୁଟିବାର ମୋର ଏଠି 15 ମିନିଟ୍ ହେଇଗଲାଣି। ଆପଣମାନେ ଏକୁ ଆହୁରି ଫୁଟେଇବେ, ଆହୁରି 15 ମିନିଟ୍ ଆପଣଙ୍କୁ ଲାଗିଯିବ। ଆପଣମାନେ 30 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଭଲ ଭାବରେ ଫୁଟେଇ ନେବେ। ତାପରେ ମୁଁ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେଲି। ତାପରେ ଢାଙ୍କି ଦେଇକି ଆମେ ଆଉ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଟମାଟୋ ସସ୍ ଆମର ପୁରା ଅଠାଳିଆ ହେଇଯିବ। ତାପରେ ଏଠି ଭିନେଗାର ଦେଇଦେବା। ଭିନେଗାର ଦେଇକି ଆମେ ଭଲ ଭାବରେ ଏପରି ଭାବରେ ଗୋଳେଇ ନେବା। ଆମର ଟମାଟୋ ସସ୍ ଏଠି ବନିକରି ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଏହିପରି ଘରେ ବନାନ୍ତୁ ଟମାଟୋ କେଚପ୍, ଯେଉଁଟାକି ବହୁତ ହି କମ୍ ପଇସାରେ ଆପଣମାନଙ୍କର ବନିଯିବ ଆଉ ବହୁତ ହି ଟେଷ୍ଟି ବନିବ, ହେଲ୍ଦି ମଧ୍ୟ ବନିବ। ଏଇଠି ଆମର ଟମାଟୋ ସସ୍ ଭଲ ଭାବରେ ରେଡ଼ି ହେଇଛି କି ନାହିଁ, ମୁଁ ଏଠି ପ୍ଲେଟ୍ରେ ଦେଖିନେବି। ଦେଖିନିଅନ୍ତୁ, ଟୋଟାଲ୍ ବି ପାଣି ବାହାରୁନି ଆମର। ଆପଣମାନେ ଏକୁ ଘରେ ବନାନ୍ତୁ, ଖାଆନ୍ତୁ, ଖାଇକି କୁହନ୍ତୁ କେମିତି ଲାଗିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।